ଛକରେ କାର ଓ ବାଇକ୍ ମୁହାଁମୁହିଁ। ବାଇକ୍ ଆରୋହୀ ଜଣେ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଗୋରୁମସିହାଣୀ ରାସ୍ତା ସିମିଳିନାଳି ଧୁଡ଼ିଆଙ୍ଗି ଛକରେ ଗୁରୁବାର ଦିନ ସନ୍ଧ୍ୟା ସମୟରେ କାର ସହିତ ବାଇକ୍ର ଧକ୍କା। ବାଇକ୍ ଆରୋହୀ ଜଣେ ମୃତ ଏବଂ ଜଣେ ଗୁରୁତର ହୋଇଥିବାର ଦୁଃଖଦ ଘଟଣା ଘଟିଯାଇଛି। ମୃତକ ଧର୍ମାନନ୍ଦ ମହାକୁଡ଼ ଏବଂ ଗୁରୁତର ଆହ୍ଲାନ ମାଝୀଙ୍କ ଘର ରେଙ୍ଗଲବେଡ଼ା ଗାଁ ଭାଲୁଗା ଜେଡ଼ି ସାହି ବୋଲି ଜଣାପଡ଼ିଛି। ଉଭୟଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଧର୍ମା ମହାକୁଡ଼କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।